ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ସିଦ୍ଧୁ କହିଲେ ବଡ଼ ଭାଇ। ଏ ବିବାଦର ମୂଳରେ ବି ସିଦ୍ଧୁ। କର୍ତ୍ତାରପୁର କରିଡର ଶିଳାନ୍ୟାସ ବେଳେ ସମାନ କଥା କହିଥିଲେ ସିଦ୍ଧୁ। ଏବେ ସିଦ୍ଧୁଙ୍କ ମୁହଁରୁ ପୁଣି ଇମ୍ରାନ ପ୍ରେମ ଦେଖି ବିଜେପି ସିଧାସଳଖ କଂଗ୍ରେସକୁ ଟାର୍ଗେଟ କରିଛି। ଆସନ୍ତା ବର୍ଷ ପଞ୍ଜାବରେ ବିଧାନସଭା ନିର୍ବାଚନ ଅଛି। ଦେଶର ସୀମାନ୍ତ ରାଜ୍ୟରେ ସିଦ୍ଧୁଙ୍କ ଏପରି ବୟାନ ଆଗାମୀ ନିର୍ବାଚନରେ କଂଗ୍ରେସକୁ ପଞ୍ଜାବରେ ଅଡୁଆରେ ପକାଇପାରେ।
କେବେ ସିଦ୍ଧୁ ଇମ୍ରାନ, କେବେ ସିଦ୍ଧୁ ବାଜୱା। ବହୁ ପୁରୁଣା ସିଦ୍ଧୁଙ୍କ ଇମ୍ରାନ ପ୍ରେମ। ଏ ଦୃଶ୍ୟ ଆପଣଙ୍କର ମନେ ଥିବ ନିଶ୍ଚୟ। ପାକିସ୍ତାନରେ ଇମ୍ରାନ ଖାନ 2018ରେ ଯେତେବେଳେ ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରୁଥିଲେ, ସେହି ସମୟରେ ପାକ୍ ପ୍ରଧାନମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବରେ ସାମିଲ ହୋଇଥିଲେ ସିଦ୍ଧୁ। ସେତେବେଳେ ସିଦ୍ଧୁ ପଞ୍ଜାବ ପ୍ରଦେଶ କଂଗ୍ରେସର ସଭାପତି ନଥିଲେ। ତେବେ ସିଦ୍ଧୁଙ୍କ ଏହି ଫଟୋ ଓ ଭିଡିଓ ଦେଶରେ ଅନେକ ବିବାଦ ଓ ବିତର୍କ ଠିଆ କରିଥିଲା। ଏବେ ସିଦ୍ଧୁ ପୁଣି ଗସ୍ତ କରିଛନ୍ତି ପାକିସ୍ତାନର କର୍ତ୍ତାରପୁର। ଏହି ଅବସରରେ ସିଦ୍ଧୁଙ୍କ ଇମ୍ରାନ ପ୍ରେମ ପୁଣି ସାମ୍ନାକୁ ଆସିଛି।
I am CEO of Kartarpur, sir.
क्या बात है।
Sir, on behalf of Prime Minister साहब।
अरे
मुल्क पाकिस्तान सबकी तरफ से सर आपको खुश आमदीद sir.
मेरा बड़ा भाई।
Very warm.
मेरा बड़ा भाई, उसमें बहुत प्यार।
We have been waiting for this day for so long, sir.
Honor.
Yes.
ସିଦ୍ଧୁଙ୍କ ଇମ୍ରାନ ପ୍ରୀତି ପରେ ତେଜିଲା ରାଜନୀତି। ବିଜେପିର ଅଭିଯୋଗ, ବୟାନ ପଛରେ ରାହୁଲ। ଯେଉଁ ପାକିସ୍ତାନ ଓ ଆତଙ୍କବାଦକୁ ବିଭିନ୍ନ ସମୟରେ ପ୍ରମୁଖ ପ୍ରସଙ୍ଗ କରି ବିଜେପି ବିଭିନ୍ନ ସମୟରେ ନିର୍ବାଚନ ଲଢୁଛି, ଏବେ ସେହି ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ପଞ୍ଜାବର ପ୍ରଦେଶ କଂଗ୍ରେସ ସଭାପତି ପଦରେ ଥିବା ସିଦ୍ଧୁ କହୁଛନ୍ତି ତାଙ୍କର ବଡ଼ ଭାଇ, ସେ ତାଙ୍କୁ ଅନେକ ସ୍ନେହ ଆଦର କରନ୍ତି। ବାସ୍, ସିଦ୍ଧୁଙ୍କ ମୁହଁରୁ ବାହାରିଥିବା କଥାକୁ ନେଇ ବିଜେପି ଆରମ୍ଭ କରିଛି ରାଜନୈତିକ ଗୋଟି ଚାଳନା। ସିଦ୍ଧୁଙ୍କ ଇମ୍ରାନ ବନ୍ଦନାକୁ ନେଇ କଂଗ୍ରେସକୁ ସିଧାସଳଖ ଟାର୍ଗେଟ କରିଛନ୍ତି ବିଜେପି ମୁଖପାତ୍ର ସମ୍ବିତ ପାତ୍ର। ଆସନ୍ତା ବର୍ଷ ବିଭିନ୍ନ ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ପ୍ରଚାର ଆରମ୍ଭ ହୋଇଛି। ସେହି ସମୟରେ ପଞ୍ଜାବ କଂଗ୍ରେସ ସଭାପତି ନବଜୋତ ସିଂ ସିଦ୍ଧୁଙ୍କର ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ପ୍ରତି ଥିବା ଭାଇଜାନ ପ୍ରୀତି ବିଜେପିକୁ ବେଶ୍ ସୁହାଇଛି। କୃଷି ଆଇନ ପ୍ରତ୍ୟାହାର ଘୋଷଣା ପରେ ବିଜେପି ବ୍ୟାକଫୁଟ୍ରେ ରହିଛି। କିନ୍ତୁ ସିଦ୍ଧୁଙ୍କ ଏପରି ବୟାନ କୃଷି ପ୍ରସଙ୍ଗରେ ବ୍ୟାକଫୁଟ୍ରେ ଥିବା ବିଜେପିକୁ ସାମ୍ନାକୁ ଆସି କାଉଣ୍ଟର କରିବାକୁ ସୁଯୋଗ ଦେଇଛି। ବିଜେପି କହିଛି, ସିଦ୍ଧୁ ଆଗରୁ କହିଛନ୍ତି ତାଙ୍କର କ୍ୟାପ୍ଟେନ ରାହୁଲ ଗାନ୍ଧୀ, ଆଉ ରାହୁଲଙ୍କ ଇସାରାରେ ସେ ଏପରି ଭାଷା କହୁଛନ୍ତି।
जो राहुल गांधी कहते हैं मैं वही करता हूं। तो स्वाभाविक रूप से कैप्टन सिद्धू के राहुल गांधी हैं, बड़े भाई सिद्धू के इमरान खान हैं। ये सारे तार जुड़े हुए हैं, कैप्टन राहुल गांधी, बड़े भाई इमरान खान, बीच में सिद्धू।
ସିଦ୍ଧୁଙ୍କ ବୟାନ ପରେ ଆକ୍ସନ ମୋଡ୍ରେ ବିଜେପି। ସିଦ୍ଧୁ ଇମ୍ରାନଙ୍କୁ ତାଙ୍କର ବଡ଼ ଭାଇ କହିବା ପରେ ବିଜେପି ଏହାକୁ ନେଇ ଦୁଇ ପାଦ ଆଗକୁ ବଢ଼ିଛି। ବିଜେପି କହିଛି, ପ୍ରିୟଙ୍କା କହିଛନ୍ତି ସିଦ୍ଧୁ ତାଙ୍କର ଭାଇ, ଏବେ ରାହୁଲ ଆଉ ଇମ୍ରାନ ବି ଭାଇ ଭାଇ। ଆଉ କଂଗ୍ରେସକୁ ପାକିସ୍ତାନର ସମର୍ଥକ ବୋଲି କହିବାକୁ ପ୍ରୟାସ ଆରମ୍ଭ କରିଛି ବିଜେପି। ଆଉ ଏହାକୁ ନେଇ ବିବାଦ ଘନଉଥିବା ଦେଖି ସିଦ୍ଧୁଙ୍କ ସମର୍ଥନରେ ବାହାରିଛନ୍ତି ପଞ୍ଜାବ ସରକାରର କ୍ୟାବିନେଟ୍ ମନ୍ତ୍ରୀ ତଥା କଂଗ୍ରେସ ନେତା ପରଗତ ସିଂ।
कि हिंदू में कांग्रेस को आईएसआईएस और बोको हराम दिखता है, हिंदू में कांग्रेस को आईएसआईएस और बोको हराम दिखता है, इमरान खान में कांग्रेस को भाईजान दिखता है। पूरी कांग्रेस कहती है ठोको ताली, ठोको ताली, ठोको ताली।
क्योंकि वाजपेयी जी गए, मोदी जी खुद गए। जब मोदी जी जफ्फी डालते हैं, बीजेपी को कुछ नहीं, सारा कुछ ठीक लगता है। भाई वो तो एक मेरे को अभी याद नहीं आ रहा, किसी के उसमें चले गए थे, किसी का जन्मदिन मनाने चले गए थे, नवाज शरीफ जी का। और ऐसी बातें हमें करनी नहीं चाहिए, क्योंकि हमें हमारी प्रॉब्लम्स और हैं, लेकिन पॉलिटिकल सिस्टम उसको डाइवर्ट और तरह करता है।
किसी के साथ एक क्रिकेटर के तौर पर दोस्ती होना डिफरेंट बात है। जब आप पॉलिटिकल पोस्ट होल्ड कर रहे हो और दूसरा पॉलिटिकल पावर में हो, तो वो नाते बड़े प्रोटोकॉल के हिसाब होने चाहिए। फॉरेन लैंड से जाकर आप प्रेस को ये बात कहते हैं, आपका स्टेटस नहीं है कि एक सूबे के फॉर्मर मिनिस्टर होने के बाद किसी पार्टी के प्रधान हो तो आप इंटरनेशनल डील्स आप करें और डिसाइड करें, ये बात अच्छी नहीं।
70 ବର୍ଷ ହେଲା ପାକିସ୍ତାନର ପ୍ରାୟୋଜିତ ଆତଙ୍କବାଦ ସହିତ ଲଢୁଛି ଭାରତ। ଆଉ ଏପରି ସମୟରେ ସିଦ୍ଧୁ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ତାଙ୍କର ବଡ଼ ଭାଇ କହିଛନ୍ତି। ଦେଶର ସୀମାନ୍ତ ରାଜ୍ୟ ପଞ୍ଜାବର ଦାୟିତ୍ୱ ସମ୍ପନ୍ନ ରାଜନେତା ସିଦ୍ଧୁଙ୍କ ଏପରି ବୟାନ ପରେ ବିଜେପି ସିଦ୍ଧୁଙ୍କ ଉପରେ ବର୍ଷିଛି। ସିଦ୍ଧୁଙ୍କ ଏପରି ଇମ୍ରାନ ଭାଇଜାନ ପ୍ରେମ ଆଗକୁ ପଞ୍ଜାବରେ କଂଗ୍ରେସକୁ ଅଡୁଆରେ ପକାଇପାରେ। Bureau report, Kanak news.